ହୁତୁହୁତୁ ହୋଇ ଜଳୁଛି ଶିମିଳିପାଳ। ଶିମିଳିପାଳର ଆଭ୍ୟନ୍ତରୀଣ ଅଞ୍ଚଳରେ ଲାଗିଛି ନିଆଁ। 3ରୁ 4 ଘଣ୍ଟା ହେବ ଜଳି ଚାଲିଛି ନିଆଁ। ଶିମିଳିପାଳର ସାଉଥ ଡିଭିଜନ ପୋଡ଼ାଡିଆ ରେଞ୍ଜ ମନଭଙ୍ଗା ବିଚ୍ ଅଞ୍ଚଳରେ ବଡ଼ ଧରଣର ନିଆଁ ଲାଗିଛି। ନିଆଁ ଅତି ତୀବ୍ର ଭାବରେ ଶିମିଳିପାଳ ଭିତରକୁ ବ୍ୟାପିବାରେ ଲାଗିଛି। ମନଭଙ୍ଗା ବିଚ୍ ଅଞ୍ଚଳରେ ପ୍ରତିଦିନ ବନ୍ୟଜନ୍ତୁ ଜଙ୍ଗଲରୁ ବାହାରକୁ ଆସୁଥିବା ବେଳେ ସେ ସ୍ଥାନରେ ନିଆଁ ଲାଗିଛି। ଧୀରେ ଧୀରେ ନିଆଁ କାୟା ବିସ୍ତାର କରିବାରେ ଲାଗିଥିବା ବେଳେ ବଡ଼ ବଡ଼ ଗଛ ନିଆଁରେ ହୁତୁହୁତୁ ହୋଇ ଜଳୁଥିବା ଦେଖାଦେଇଛି। ନିଆଁ ଜଙ୍ଗଲ ଭିତରକୁ ଯିବା ସହିତ ଜଙ୍ଗଲ ନିକଟରେ ଥିବା ଜନବସତି ଆଡ଼କୁ ବ୍ୟାପୁଛି। ବନ ବିଭାଗ ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇଛି। ଏ ନିଆଁ ଲାଗିବା ଫଳରେ ବହୁ ଔଷଧୀୟ ବୃକ୍ଷ ଓ ଗୁଳ୍ମଲତା ପୋଡ଼ି ନଷ୍ଟ ହୋଇଯାଉଛି। ସେପଟେ ନିଆଁ ଭୟଙ୍କର ରୂପ ଧାରଣ କରି ବଫର ଏରିଆରୁ କୋର୍ ଏରିଆକୁ ବ୍ୟାପୁଥିବା କୁହାଯାଉଛି।
ଆଜ୍ଞା, 4-5 ଘଣ୍ଟା ହେଲାଣି ମନଭଙ୍ଗା ପାଖ ପୁଡ଼ାଡ଼ିଆ ରେଞ୍ଜ ଅଣ୍ଡରର ନିଆଁ ଜଳୁଛୁ। 4-5 ଘଣ୍ଟା ହେଲାଣି। ଫରେଷ୍ଟ ବାଲା କେଉଁ ଶୁଣିପାରିକି ଆସିଥିଲେ, ଟିକେ ମନମୁଖୀ ଖାଲି 2ଟା ମେସିନ୍ ଟିକେ ଚଲେଇଲେ ଘ ଘ କରିକି, ତାପରେ ସେମାନେ ପଳେଇଗଲେ। ବର୍ତ୍ତମାନ ହୁ ଜଳି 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 ଭିତରକୁ ଯାଉଛୁ। ଆଜ୍ଞା, ବହୁତ ଔଷଧୀୟ ଗୁଣ ଅଛି, ଗଛ ଅଛି, ସେ ଗଛ ସବୁ ନଷ୍ଟ ହେଇଯାଉଛୁ ଆଉ ଜଙ୍ଗଲ କ୍ଷୟ ହେଇଯାଉଛୁ। ଜୀବଜନ୍ତୁମାନେ ବି ପାଣି ଖାଇବାକୁ ତଳକୁ ଆସୁଥିଲେ, ସେମାନେ ଆଉ ଆସିପାରିବେନି, ନିଆଁ ଡରରେ ସେମାନେ ଭିତରକୁ ପଳେଇ ଯାଉଛନ୍ତି।
ହୁତୁହୁତୁ ହୋଇ ଜଳୁଛି ଶିମିଳିପାଳ। ଶିମିଳିପାଳର ଆଭ୍ୟନ୍ତରୀଣ ଅଞ୍ଚଳରେ ଲାଗିଛି ନିଆଁ। 3ରୁ 4 ଘଣ୍ଟା ହେବ ଜଳି ଚାଲିଛି ନିଆଁ। ଶିମିଳିପାଳର ସାଉଥ ଡିଭିଜନ ପୋଡ଼ାଡିଆ ରେଞ୍ଜ ମନଭଙ୍ଗା ବିଚ୍ ଅଞ୍ଚଳରେ ବଡ଼ ଧରଣର ନିଆଁ ଲାଗିଛି। ନିଆଁ ଅତି ତୀବ୍ର ଭାବରେ ଶିମିଳିପାଳ ଭିତରକୁ ବ୍ୟାପିବାରେ ଲାଗିଛି। ମନଭଙ୍ଗା ବିଚ୍ ଅଞ୍ଚଳରେ ପ୍ରତିଦିନ ବନ୍ୟଜନ୍ତୁ ଜଙ୍ଗଲରୁ ବାହାରକୁ ଆସୁଥିବା ବେଳେ ସେ ସ୍ଥାନରେ ନିଆଁ ଲାଗିଛି। ଧୀରେ ଧୀରେ ନିଆଁ କାୟା ବିସ୍ତାର କରିବାରେ ଲାଗିଥିବା ବେଳେ ବଡ଼ ବଡ଼ ଗଛ ନିଆଁରେ ହୁତୁହୁତୁ ହୋଇ ଜଳୁଥିବା ଦେଖାଦେଇଛି। ନିଆଁ ଜଙ୍ଗଲ ଭିତରକୁ ଯିବା ସହିତ ଜଙ୍ଗଲ ନିକଟରେ ଥିବା ଜନବସତି ଆଡ଼କୁ ବ୍ୟାପୁଛି। ବନ ବିଭାଗ ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇଛି। ଏ ନିଆଁ ଲାଗିବା ଫଳରେ ବହୁ ଔଷଧୀୟ ବୃକ୍ଷ ଓ ଗୁଳ୍ମଲତା ପୋଡ଼ି ନଷ୍ଟ ହୋଇଯାଉଛି। ସେପଟେ ନିଆଁ ଭୟଙ୍କର ରୂପ ଧାରଣ କରି ବଫର ଏରିଆରୁ କୋର୍ ଏରିଆକୁ ବ୍ୟାପୁଥିବା କୁହାଯାଉଛି।
ଆଜ୍ଞା, 4-5 ଘଣ୍ଟା ହେଲାଣି ମନଭଙ୍ଗା ପାଖ ପୁଡ଼ାଡ଼ିଆ ରେଞ୍ଜ ଅଣ୍ଡରର ନିଆଁ ଜଳୁଛୁ। 4-5 ଘଣ୍ଟା ହେଲାଣି। ଫରେଷ୍ଟ ବାଲା କେଉଁ ଶୁଣିପାରିକି ଆସିଥିଲେ, ଟିକେ ମନମୁଖୀ ଖାଲି 2ଟା ମେସିନ୍ ଟିକେ ଚଲେଇଲେ ଘ ଘ କରିକି, ତାପରେ ସେମାନେ ପଳେଇଗଲେ। ବର୍ତ୍ତମାନ ହୁ ଜଳି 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 ଭିତରକୁ ଯାଉଛୁ। ଆଜ୍ଞା, ବହୁତ ଔଷଧୀୟ ଗୁଣ ଅଛି, ଗଛ ଅଛି, ସେ ଗଛ ସବୁ ନଷ୍ଟ ହେଇଯାଉଛୁ ଆଉ ଜଙ୍ଗଲ କ୍ଷୟ ହେଇଯାଉଛୁ। ଜୀବଜନ୍ତୁମାନେ ବି ପାଣି ଖାଇବାକୁ ତଳକୁ ଆସୁଥିଲେ, ସେମାନେ ଆଉ ଆସିପାରିବେନି, ନିଆଁ ଡରରେ ସେମାନେ ଭିତରକୁ ପଳେଇ ଯାଉଛନ୍ତି।
ହୁତୁହୁତୁ ହୋଇ ଜଳୁଛି ଶିମିଳିପାଳ। ଶିମିଳିପାଳର ଆଭ୍ୟନ୍ତରୀଣ ଅଞ୍ଚଳରେ ଲାଗିଛି ନିଆଁ। 3ରୁ 4 ଘଣ୍ଟା ହେବ ଜଳି ଚାଲିଛି ନିଆଁ। ଶିମିଳିପାଳର ସାଉଥ ଡିଭିଜନ ପୋଡ଼ାଡିଆ ରେଞ୍ଜ ମନଭଙ୍ଗା ବିଚ୍ ଅଞ୍ଚଳରେ ବଡ଼ ଧରଣର ନିଆଁ ଲାଗିଛି। ନିଆଁ ଅତି ତୀବ୍ର ଭାବରେ ଶିମିଳିପାଳ ଭିତରକୁ ବ୍ୟାପିବାରେ ଲାଗିଛି। ମନଭଙ୍ଗା ବିଚ୍ ଅଞ୍ଚଳରେ ପ୍ରତିଦିନ ବନ୍ୟଜନ୍ତୁ ଜଙ୍ଗଲରୁ ବାହାରକୁ ଆସୁଥିବା ବେଳେ ସେ ସ୍ଥାନରେ ନିଆଁ ଲାଗିଛି। ଧୀରେ ଧୀରେ ନିଆଁ କାୟା ବିସ୍ତାର କରିବାରେ ଲାଗିଥିବା ବେଳେ ବଡ଼ ବଡ଼ ଗଛ ନିଆଁରେ ହୁତୁହୁତୁ ହୋଇ ଜଳୁଥିବା ଦେଖାଦେଇଛି। ନିଆଁ ଜଙ୍ଗଲ ଭିତରକୁ ଯିବା ସହିତ ଜଙ୍ଗଲ ନିକଟରେ ଥିବା ଜନବସତି ଆଡ଼କୁ ବ୍ୟାପୁଛି। ବନ ବିଭାଗ ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇଛି। ଏ ନିଆଁ ଲାଗିବା ଫଳରେ ବହୁ ଔଷଧୀୟ ବୃକ୍ଷ ଓ ଗୁଳ୍ମଲତା ପୋଡ଼ି ନଷ୍ଟ ହୋଇଯାଉଛି। ସେପଟେ ନିଆଁ ଭୟଙ୍କର ରୂପ ଧାରଣ କରି ବଫର ଏରିଆରୁ କୋର୍ ଏରିଆକୁ ବ୍ୟାପୁଥିବା କୁହାଯାଉଛି।
ଆଜ୍ଞା, 4-5 ଘଣ୍ଟା ହେଲାଣି ମନଭଙ୍ଗା ପାଖ ପୁଡ଼ାଡ଼ିଆ ରେଞ୍ଜ ଅଣ୍ଡରର ନିଆଁ ଜଳୁଛୁ। 4-5 ଘଣ୍ଟା ହେଲାଣି। ଫରେଷ୍ଟ ବାଲା କେଉଁ ଶୁଣିପାରିକି ଆସିଥିଲେ, ଟିକେ ମନମୁଖୀ ଖାଲି 2ଟା ମେସିନ୍ ଟିକେ ଚଲେଇଲେ ଘ ଘ କରିକି, ତାପରେ ସେମାନେ ପଳେଇଗଲେ। ବର୍ତ୍ତମାନ ହୁ ଜଳି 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 ଭିତରକୁ ଯାଉଛୁ। ଆଜ୍ଞା, ବହୁତ ଔଷଧୀୟ ଗୁଣ ଅଛି, ଗଛ ଅଛି, ସେ ଗଛ ସବୁ ନଷ୍ଟ ହେଇଯାଉଛୁ ଆଉ ଜଙ୍ଗଲ କ୍ଷୟ ହେଇଯାଉଛୁ। ଜୀବଜନ୍ତୁମାନେ ବି ପାଣି ଖାଇବାକୁ ତଳକୁ ଆସୁଥିଲେ, ସେମାନେ ଆଉ ଆସିପାରିବେନି, ନିଆଁ ଡରରେ ସେମାନେ ଭିତରକୁ ପଳେଇ ଯାଉଛନ୍ତି।